ଓଡ଼ିଶାରେ ବାତ୍ୟା ମିଗଜମ ପ୍ରଭାବ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ବର୍ଷାକୁ ଦୃଷ୍ଟିରେ ରଖି ଆଜି ଗଜପତି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ରାଜଧାନୀରେ ମଧ୍ୟ ବର୍ଷା ଲାଗି ରହିଛି। ସେପଟେ ବର୍ଷା ଯୋଗୁଁ କୋରାପୁଟରେ ମାଟି ଅତଡ଼ା ଧସିଛି। କୋରାପୁଟ ଜିଲ୍ଲାରେ 665.04 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଲର୍ଟରେ ଅଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ରାଜ୍ୟର ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିଛି। କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ। କୀର୍ତ୍ତିଚନ୍ଦ୍ର, କୋରାପୁଟରେ ତ ପ୍ରବଳ ବର୍ଷା, ଯାହା ପରିସଂଖ୍ୟାନ ସାମ୍ନାକୁ ଆସୁଛି 665.04 ମିଲିମିଟର। କୋଉ କୋଉ ଜାଗାରେ, କୋରାପୁଟର କୋଉ କୋଉ ଜାଗାରେ ଭାରୀ ବର୍ଷା?
ଦେଖନ୍ତୁ ପ୍ରିୟ ରଞ୍ଜନ, ଯେ କୋରାପୁଟରେ ଗତକାଲି ବର୍ଷା ହେଇଥିଲା। ସନ୍ଧ୍ୟା 5ଟା ସୁଦ୍ଧା ମାତ୍ର 117 ମିଲିମିଟର ବର୍ଷା ହେଇଥିଲା, କିନ୍ତୁ ସମସ୍ତ ମାନେ ଆନୁପାତିକ 12.41 ଥିଲା। ଏବଂ ପଟାଙ୍ଗୀରେ ସର୍ବାଧିକ 52 ମିଲିମିଟର ବର୍ଷା ହେଇଥିଲା, ସେମିଳିଗୁଡ଼ାରେ 20 ମିଲିମିଟର ଏବଂ କୋରାପୁଟରେ 13.4 ମିଲିମିଟର ବର୍ଷା ହେଇଥିଲା। କିନ୍ତୁ ଗତ ସନ୍ଧ୍ୟା ଗତକାଲି
କିନ୍ତୁ ଗତ ସନ୍ଧ୍ୟା ଗତକାଲି 5ଟା ଠାରୁ ଏବଂ ସକାଳ 5ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଇଥିଲା। 665.04 ମିଲିମିଟର ବର୍ଷା ହେଇଥିଲା, ଯୋଉଟାକି 47.53% ହେଇଥିଲା। ବିଶେଷ କରି ପଟାଙ୍ଗୀରେ ହିଁ, ଯେହେତୁ ଆନ୍ଧ୍ର ସୀମାନ୍ତ ଅଞ୍ଚଳ, ପଟାଙ୍ଗୀରେ ହିଁ 106 ମିଲିମିଟର ବର୍ଷା ହେଇଥିଲା, ଯୋଉଟାକି ସେମିଳିଗୁଡ଼ାରେ 86 ଏବଂ କୋରାପୁଟରେ 67।
ବିଲକୁଲ, ପଟାଙ୍ଗୀରେ ଟିକେ ସେଠି ଅଧିକ ପରିମାଣର ବର୍ଷା ହୋଇଥିବା କଥା ସାମ୍ନାକୁ ଆସୁଛି। ଏ ପରିସଂଖ୍ୟାନ ମଧ୍ୟ କହୁଛି, ଯେତେବେଳେ ସାମଗ୍ରିକ ଭାବେ ଜିଲ୍ଲାରେ 665.04 ମିଲିମିଟର ବର୍ଷା ହୋଇଛି, ତାହେଲେ ଅନୁମାନ କରିହେଉଛି ସ୍ପଷ୍ଟ ଭାବେ ଯେ କେତେ ମାତ୍ରାରେ, କେତେ ଭାରୀ ମାତ୍ରାରେ ଏଠି ବର୍ଷା ହେଉଛି। କୀର୍ତ୍ତିଚନ୍ଦ୍ର, ଏବେ କ'ଣ ସେଇଭଳି ସ୍ଥିତି ଯେ ଏବେ କ'ଣ ସେଇ ଲଗାଣ ବର୍ଷାର ସ୍ଥିତି କୋରାପୁଟରେ ନା କିଛି କମିଲାଣି?
ବର୍ତ୍ତମାନ ସୁଦ୍ଧା ପାଗ ମେଘୁଆ ରହିଛି ଏବଂ ଝିପିଝିପି ବର୍ଷା ଜାରି ରହିଛି। କିନ୍ତୁ ଗତ ରାତିରେ ଯେଉଁଭଳି ବର୍ଷାର ଯେଉଁ ପ୍ରଭାବ ପଡ଼ିଥିଲା, ତା ବର୍ତ୍ତମାନ ଦେଖିବାକୁ ଟିକେ କମ୍ ଲାଗୁଛି ଏବଂ ପାଗ ଟିକେ ଶୁଷ୍କ ରହିଛି। ମେଘୁଆ ରହିଥିଲେ ମଧ୍ୟ ପାଗ ଟିକେ ଖୋଲା ଭଳିଆ ରହିଛି ଏବଂ ବର୍ଷାର ପ୍ରଭାବ ଟିକେ କମିଯାଇଛି, ମାତ୍ରା ଟିକେ କମିଯାଇଛି। କିନ୍ତୁ ମଝି ମଝିରେ ହଠାତ୍ ମଝି ମଝିରେ ଟିକେ ପ୍ରବଳ ବର୍ଷା ହେଉଛି, ପୁଣି ବନ୍ଦ ହେଇଯାଉଛି। 10 ମିନିଟରୁ 15 ମିନିଟ ବର୍ଷା ହେଉଛି, ବନ୍ଦ ହେଇଯାଉଛି। ତେଣୁକରି ଏଇଭଳି ଚାଲିଛି। ବର୍ତ୍ତମାନ ସୁଦ୍ଧା ଝିପିଝିପି ବର୍ଷା ଜାରି ରହିଛି, ପାଗ ମେଘୁଆ ରହିଛି।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆମ ସହିତ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍। ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।